ମା ଓ ୧ ଟଙ୍କିଆ ଭଗବାନ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। 8 ବର୍ଷର ଗୋଟିଏ ବାଳକ ହାତ ମୁଠାରେ 1 ଟଙ୍କା ମୁଦ୍ରାଟିକୁ ନେଇ ଗୋଟିଏ ଦୋକାନକୁ ଯାଇ ପଚାରିଲା, "କ'ଣ ଆପଣଙ୍କ ଦୋକାନରେ ଭଗବାନ ମିଳିବେ କି?" ଦୋକାନୀ ଏହା ଶୁଣି ଟଙ୍କାଟିକୁ ଫିଙ୍ଗିଦେଇ ପିଲାଟିକୁ ମଧ୍ୟ ସେଠାରୁ ତଡ଼ିଦେଲା। ପିଲାଟି 1 ଟଙ୍କା ମୁଦ୍ରାଟି ନେଇ ପାଖ ଦୋକାନକୁ ଯାଇ ଚୁପଚାପ ଛିଡ଼ା ହେଲା। ଦୋକାନୀ ପଚାରିଲେ, "ଏଇ ପିଲା, 1 ଟଙ୍କାରେ କ'ଣ ନେବୁ?" ପିଲାଟି କହିଲା, "ମୋତେ ଭଗବାନ ଦରକାର, ଆପଣଙ୍କ ଦୋକାନରେ ଅଛି କି?" ଏହା ଶୁଣି ଦୋକାନୀଟି ମଧ୍ୟ ପିଲାଟିକୁ ତଡ଼ିଦେଲା। କିନ୍ତୁ ସେହି ନିରୀହ ବାଳକଟି ହାର ନ ମାନି ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ ଏମିତି କରୁ କରୁ ପ୍ରାୟ 40ଟି ଦୋକାନ ବୁଲି ସାରିଲାଣି। ଶେଷରେ ଗୋଟିଏ ବୁଢ଼ା ଦୋକାନୀ ପାଖରେ ପହଞ୍ଚିଲା। ସେହି ବୁଢ଼ା ଦୋକାନୀଟି ପଚାରିଲା, "ଭଗବାନଙ୍କୁ କାହିଁକି କିଣିବାକୁ ଚାହୁଁଛୁ? କ'ଣ କରିବୁ ଭଗବାନଙ୍କୁ ନେଇ?" ପିଲାଟି ପ୍ରଥମ ଥର ପାଇଁ ଗୋଟିଏ ଦୋକାନୀଠାରୁ ଏହି କଥା ଶୁଣି ତା ଚେହେରାରେ ଆଶାର କିରଣ ଦେଖାଦେଲା। ସେ ଭାବିଲା, ଲାଗୁଛି ଏହି ଦୋକାନରୁ ହିଁ ଭଗବାନ ମିଳିଯିବେ। ପିଲାଟି ଅତି ଉତ୍ସାହର ସହ ଉତ୍ତର ଦେଲା, "ଏହି ଦୁନିଆରେ ମୋ ମାଆ ଛଡ଼ା ମୋର ଆଉ କେହି ନାହିଁ। ମୋ ମାଆ ଦିନସାରା କାମ କରି ମୋ ପାଇଁ ଖାଇବା ଆଣେ। ମୋ ମାଆ ଏବେ ଡାକ୍ତରଖାନାରେ ଅଛି। ଯଦି ମୋ ମାଆ ମରିଯାଏ, ତାହେଲେ ମୋତେ କିଏ ଖାଇବାକୁ ଦେବ? ଡାକ୍ତର କହିଛନ୍ତି ଯେ ଭଗବାନ ହିଁ ତୁମ ମାଆଙ୍କୁ ବଞ୍ଚାଇ ପାରିବେ। କ'ଣ ଆପଣଙ୍କ ଦୋକାନରେ ଭଗବାନ ମିଳିବେ?" ବୁଢ଼ା ଜଣକ କହିଲେ, "ହଁ, ମିଳିବେ। ତୁମ ପାଖରେ କେତେ ଟଙ୍କା ଅଛି?" ପିଲାଟି କହିଲା, "ମାତ୍ର 1 ଟଙ୍କା।" ବୁଢ଼ା ଜଣକ କହିଲେ, "କିଛି କଥା ନାହିଁ, 1 ଟଙ୍କାରେ ଭଗବାନ ମିଳିଯିବେ।" ଦୋକାନୀ ଜଣକ ସେଇ ପିଲାଠୁ 1 ଟଙ୍କା ନେଇ ସେଇ ମୂଲ୍ୟରେ ତାକୁ ଗୋଟିଏ ଗ୍ଲାସ ପାଣି ବିକ୍ରି କରିବା ଛଡ଼ା ଆଉ ତା ପାଖରେ କିଛି ନଥିଲା। ପାଣି ଗ୍ଲାସ ଦେଇ ପିଲାଟିକୁ କହିଲା, "ଏହି ପାଣି ପିଇବା ଦ୍ୱାରା ତୁମ ମାଆ ଠିକ୍ ହୋଇଯିବ।" ତା ପରଦିନ କିଛି ଡାକ୍ତର ବିଶେଷଜ୍ଞ ସେହି ଡାକ୍ତରଖାନାକୁ ଗଲେ। ପିଲାଟିର ମାଆର ଅପରେସନ୍ ହେଲା ଆଉ ସେ ବହୁତ ଶୀଘ୍ର ସୁସ୍ଥ ହେବାକୁ ଲାଗିଲେ। ଡିସଚାର୍ଜ ବିଲ୍ ଦେଖି ତା ମାଆର ହୋସ୍ ଉଡ଼ିଗଲା। ଡାକ୍ତର ତାକୁ ଆଶ୍ୱାସନା ଦେଇ କହିଲେ, "ଚିନ୍ତା କରନ୍ତୁ ନାହିଁ। ଜଣେ ବୁଢ଼ା ବ୍ୟକ୍ତି ତୁମ ପାଇଁ ଖର୍ଚ୍ଚ ହୋଇଥିବା ସବୁ ଟଙ୍କା ଜମା କରିଦେଇଛନ୍ତି। ସାଙ୍ଗରେ ଗୋଟିଏ ଚିଠି ମଧ୍ୟ ଦେଇଛନ୍ତି।" ମହିଳା ଜଣକ ଚିଠି ଖୋଲି ପଢ଼ିବାକୁ ଲାଗିଲେ। ସେଥିରେ ଲେଖାଥିଲା, "ମୋତେ ଧନ୍ୟବାଦ ଦେବା କୌଣସି ଆବଶ୍ୟକତା ନାହିଁ। ତୁମକୁ ତ ସ୍ୱୟଂ ଭଗବାନ ହିଁ ବଞ୍ଚାଇଛନ୍ତି। ମୁଁ ତ କେବଳ ଗୋଟିଏ ମାଧ୍ୟମ ଅଟେ। ଯଦି ତୁମେ ଧନ୍ୟବାଦ ଦେବାକୁ ଚାହୁଁଛ, ତେବେ ତୁମେ ତୁମ ନିରୀହ ଛୁଆଟିକୁ ଦିଅ, ଯିଏ କେବଳ ଗୋଟିଏ ଟଙ୍କା ନେଇ ଅବୁଝା ପରି ଭଗବାନଙ୍କୁ ଖୋଜିବାକୁ ବାହାରି ପଡ଼ିଥିଲା। ତା ମନରେ ଦୃଢ଼ ବିଶ୍ୱାସ ଥିଲା କି ଏକମାତ୍ର ଭଗବାନ ହିଁ ତୁମକୁ ବଞ୍ଚାଇ ପାରିବେ।" ବିଶ୍ୱାସ ଏହାକୁ ହିଁ କୁହାଯାଏ। ଭଗବାନଙ୍କୁ ପାଇବା ପାଇଁ କୋଟିଏ ଟଙ୍କା ଦାନ କରିବା କିଛି ଦରକାର ନାହିଁ। ଯଦି ମନରେ ଦୃଢ଼ ବିଶ୍ୱାସ ଥିବ, ତେବେ 1 ଟଙ୍କା ମଧ୍ୟ ଭଗବାନ ମିଳିଯାଇପାରିବେ। ତେଣୁ କୁହାଯାଏ, ବିଶ୍ୱାସେ ମିଳନ୍ତି ହରି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଗଳ୍ପଟି କିପରି ଲାଗିଲା, ଆପଣ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କ ମତ ନିଶ୍ଚିତ ଲେଖିବେ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।